ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GR study ସେଣ୍ଟରକୁ। ଦେଖନ୍ତୁ, ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ 2022 ଅନ୍ତିମ ପର୍ଯ୍ୟାୟ ମାନ ନିର୍ଦ୍ଧାରଣ। ଦେଖନ୍ତୁ, ଏଣ୍ଡ ଟର୍ମ କ୍ଲାସ୍ 3। ଦେଖନ୍ତୁ, ଗଣିତକୁ ନେଇ ଆଲୋଚନା କରିବା। ଦେଖିପାରୁଥିବେ, ଦେଖନ୍ତୁ, ବିଷୟ ଗଣିତ, ଶ୍ରେଣୀ ତୃତୀୟ। ଆସନ୍ତୁ ପିଲାମାନେ, ସମ୍ପୂର୍ଣ୍ଣ କୋଶ୍ଚିନ୍ କ'ଣ ସବୁ ଆସିବ ଆସନ୍ତାକାଲି, ତାହାକୁ ନେଇ ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ ଚ୍ୟାନେଲ୍ ୟୁଜ୍ କରିଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖିନିଅନ୍ତୁ ପିଲାମାନେ, କୋଶ୍ଚିନ୍ ଗୁଡ଼ିକ କ'ଣ ରହିଅଛି। ବନ୍ଧନୀ ମଧ୍ୟରୁ ଠିକ୍ ଯୋଗ ଫଳ ବାଛି କୋଠରୀ ମଧ୍ୟରେ ଲେଖ। ଦେଖନ୍ତୁ ପିଲାମାନେ, ସମ୍ପୂର୍ଣ୍ଣ 35କୁ ଦେଖନ୍ତୁ 55ରେ ଯୋଗ କରିବା। 9 5 କେତେ ହେବ ପିଲାମାନେ? 14। 4 ଲେଖିବା, 1 ଅଛି। ତା ସହିତ ଦେଖନ୍ତୁ, 5 ଆଉ 2 ମିଶିଲେ କେତେ? 7। 1 ମିଶିଲେ କେତେ ହେବ? 8, ଯାହାକି 84। ପିଲାମାନେ, 84 ହିଁ ଏହାର ସଠିକ୍ ଉତ୍ତର ହେବ। ତା ସହିତ ଦେଖନ୍ତୁ ପିଲାମାନେ, ଦେଖନ୍ତୁ 15ରେ ଦେଖନ୍ତୁ 10 ମିଶିଲେ କେତେ ହେଲା? 25 ହେଲା। ଠିକ୍ ସେପରି ପିଲାମାନେ 17ରେ ଦେଖନ୍ତୁ କେତେ ମିଶାଇବ? 71। 71 ମିଶାଇଲେ କେତେ ହେବ? ଦେଖନ୍ତୁ, 7 1 8, 7 1 8, ଯାହାକି 88। ପିଲାମାନେ, କେତେ ହେବ? 88। ତା ସହିତ ଦେଖନ୍ତୁ ପିଲାମାନେ, ଯାହାକି ଠିକ୍ ଯୋଗଫଳକୁ ଗୋଲ ବୁଲାଅ। ଦେଖନ୍ତୁ, 5 ଆଉ 3 ମିଶିଲେ କେତେ? 8। 4 ଆଉ 2 ମିଶିଲେ 6, 68। ଏହା ଦେଖନ୍ତୁ ଠିକ୍ ରହିଅଛି, ଏହା ମଧ୍ୟ ଭୁଲ ରହିଅଛି। ଦେଖନ୍ତୁ, ଏହା ମଧ୍ୟ ଭୁଲ ରହିଅଛି। ତା ସହିତ ଦେଖନ୍ତୁ ପିଲାମାନେ, ଅଙ୍କିତ ଗୋଟିଏ କଲମକୁ ଦେଖନ୍ତୁ 27 ଟଙ୍କା ଓ ଗୋଟିଏ ଖାତାକୁ ଦେଖନ୍ତୁ 13 ଟଙ୍କା ଦେଇ କିଣିଲା। ସେ ମୋଟ କେତେ ଟଙ୍କା ଦୋକାନୀକୁ ଦେଲା? ଦେଖନ୍ତୁ, 27 ଏବଂ 13 ଯୋଗ କଲେ କେତେ ହେବ ପିଲାମାନେ? 40। ମନେ ରଖିବେ, 27କୁ ଏବଂ 13କୁ ଯୋଗ କରିଦେବେ ପିଲାମାନେ। ଦେଖନ୍ତୁ, 40 ହେବ ସଠିକ୍ ଉତ୍ତର। ତା ସହିତ ଦେଖନ୍ତୁ ପିଲାମାନେ, କେଉଁ ଦୁଇଟି ସଂଖ୍ୟାର ବିୟୋଗ ଫଳ 10 ହେବ? ଦେଖନ୍ତୁ, 80ରୁ 90କୁ ଆମେ ବିୟୋଗ କରିପାରିବା ନାହିଁ। 45ରୁ 25କୁ ବିୟୋଗ କଲେ 10 ହେବ ନାହିଁ। ଦେଖନ୍ତୁ, 27ରୁ 17 ବିୟୋଗ କଲେ ଦେଖନ୍ତୁ 10 ହେବ, ଯାହାକି ଗ ନମ୍ବର ହିଁ ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ, ଖାଲି ଘରେ କେଉଁ ସଂଖ୍ୟା ଲେଖିବ? ଦେଖନ୍ତୁ ପିଲାମାନେ, 21ରୁ କେତେ ବିୟୋଗ କଲେ 15 ହେବ? ଦେଖନ୍ତୁ, 21ରୁ ପିଲାମାନେ 15 ବିୟୋଗ କରିବା, ଯାହାକି 11ରୁ 5 କାଟିଲେ କେତେ? 6। କେତେ ହେବ ପିଲାମାନେ? ଏଥିରେ 6 ଲେଖିବେ। ଏ କିଛି କୋଶ୍ଚିନ୍ ଥିଲା ପିଲାମାନେ, ନିଶ୍ଚୟ ଦେଖିନିଅନ୍ତୁ ଏବଂ ଚ୍ୟାନେଲ୍ ନୁହେଁ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.